ନମସ୍କାର ବନ୍ଧୁଗଣ, ଆଜି ମୁଁ କ'ଣ ବାହାର କରୁଛି ସବୁ ଦେଖନ୍ତୁ। ଆଜି ଶାଶୁଘରୁ ଆସିଛି ଭାର। ସମସ୍ତଙ୍କର ତ ବାପ ଘରୁ ଭାର ଆସେ, ଆଜି ମୋ ଶାଶୁଘରୁ ଆସିଛି ଭାର। ଆଜି ମୋ ଶାଶୁ ପଠେଇଛନ୍ତି ସବୁ ଆମ ପାଇଁ ଘର ଜିନିଷ, ସବୁ ବାଡ଼ି ଜିନିଷ। ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ସବୁ ଦେଖେଇବି, ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଏଇଟା ପୋଇ, ଯେତିକି ମୋଟା ଦେଖାଯାଉଛି ସେତିକି ରସାଳିଆ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ୟାର ବାସ୍ନା ପୁରା ଅଲଗା। ଏଇଟା ବାଡ଼ି କଦଳୀ, ଯେଉଁଟାକି ଏପଟେ ଆମର ସବୁ ଜିନିଷ ମିଳିବନି। ଶାଶୁଘରଟା କୋଷ୍ଟାଲ ଏରିଆ। ଆଉ ଏଇଟା ସବୁ ବାଡ଼ି ନଡ଼ିଆ, ଦୂର ରାସ୍ତା ଯେତିକି ଆସିପାରିଲା। ଏଇଟା ଘର ପିଜୁଳି, ଏଇଟା ପାଣି କଖାରୁ, କଷି ପାଣି କଖାରୁ ରାଇ ତ ହୁଏ। ଏଇଟା ଟଭା, ଏଇଟା ବଡ଼ ବଡ଼ କମଳା। ଏଇସବୁର ରେସିପି ଆଗକୁ ନେଇକି ମୁଁ ଆସିବି, ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥିବେ। ଏଇଟା ଲେମ୍ବୁ, କେତେ ବଡ଼ ବଡ଼ ସାଇଜ୍ ହେଇଛି ଦେଖନ୍ତୁ ଲେମ୍ବୁ। ଏଇଟା ଘର ବିରି ଚାଉଳ, ଯେଉଁଟାକି ଭାଜିକି ଚୁରିକି ଦିଆହେଇଛି, ସେଇଟା କଞ୍ଚା ଥିଲା। ଏଇଟା ବଢ଼ି, ଏଇଟା ଭଜା ବିରି ଚୁରିକି ଦିଆହେଇଛି, ଯେଉଁଟା ଡାଲି ହେଇପାରିବ। ଏଇଟା ମୁଗ ଡାଲି। ଏସବୁ ଘର ଜିନିଷ। ଇଏ ଚକୋଲେଟ୍ ପୁଅ ପାଇଁ ଆସିଛି ଦେଖନ୍ତୁ। ଏଇଟା ବୋଉ, ମୋ ଶାଶୁଙ୍କୁ ମୁଁ ବୋଉ ଡାକେ। ମୋର ତିନି ଶାଶୁ। ବଡ଼ ଶାଶୁ, ଏଇଟା ଘର ଅରୁଆ ଚାଉଳ। ବଡ଼ ଶାଶୁଙ୍କୁ ବୋଉ, ମଝିଆ ଶାଶୁକୁ ମମି, ସାନ ଶାଶୁକୁ ଛୁଆ ବୋଉ ଡାକୁ। ତିନି ଶ୍ୱଶୁର, ତିନି ପିଇସି ଶାଶୁ, ତିନି ଶାଶୁ। ଏଇଟା ଚିଙ୍ଗୁଡ଼ି। ଯେହେତୁ କୋଷ୍ଟାଲ ଏରିଆ କହିଛି ମୂଳରୁ, ଆଇଁଷ ବିନା ତାଙ୍କର ସବୁ ଅନକମ୍ପ୍ଲିଟ୍। ଛୁଆ ପାଇଁ ପଠେଇଛନ୍ତି ସେ ସବୁ। ଆଉ ଏଇଟା ହେଉଛି ସେପଟର ଛେନାପୋଡ଼। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ରହୁଛି, ନମସ୍କାର।